ନମସ୍କାର। ଆଜି ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବା ଆଇଡେଣ୍ଟିଟିସ୍ ତା ବିଷୟରେ ପଢ଼ିବା। ତ ୟା ପୂର୍ବରୁ ତୁମେ ଚଳରାଶି ବିଷୟରେ ଜାଣିଛ, ପୂର୍ବ କ୍ଲାସ୍ରେ ପଢ଼ିଥିବ, ସପ୍ତମ କ୍ଲାସ୍ରେ, ଷଷ୍ଠ କ୍ଲାସ୍ରେ ପଢ଼ିଥିବ ନା। ଚଳରାଶି ଯେଉଁ ଥିଲା ଏକ୍ସ, ୱାଇ, ଜେଡ୍ ଭେରିଏବଲ୍ ଥିଲା ନା ନାଇଁ? ଚଳରାଶି ବିଷୟରେ ଆମେ ୟା ପୂର୍ବ କ୍ଲାସ୍ରେ ପଢ଼ିଛେ, ତାକୁ ଭେରିଏବଲ୍ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ଚଳରାଶିକୁ ବେସ୍ କରିକି ଆଜି ଆମେ ଆଉ ଗୋଟେ ନୂଆ ଜିନିଷ ପଢ଼ିବା ନା ପଲିନୋମିଆଲ ପଢ଼ିବା। କ'ଣ ପଢ଼ିବା ନା ପଲିନୋମିଆଲ। ଏଇ ପଲିନୋମିଆଲ ବିଷୟରେ ଆଜି ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଏହାର ଆକ୍ଷରିକ ସଂକେତ, ଯେଉଁ ପଲିନୋମିଆଲର ଆକ୍ଷରିକ ସଂକେତ ରୁହେ କ'ଣ କ'ଣ ରହିପାରେ? ତ ସବୁ ସ୍ମଲ୍ ଲେଟର ଏକ୍ସ ରହିପାରେ, ୱାଇ ରହିପାରେ, ଜେଡ୍ ରହିପାରେ, ଏ ରହିପାରେ, ବି ରହିପାରେ, ସି ରହିପାରେ, ବା ଯାହା ବି ନେଇପାର। 26 ଲେଟର ଅଛି ତୁମ ପାଖରେ ଏରୁ ଜେଡ୍ ଯାଏଁ, କିନ୍ତୁ ସବୁଗୁଡ଼ା ସ୍ମଲ୍ ଲେଟର ନେବ, କ୍ୟାପିଟାଲ ଲେଟର ନେବ ନାହିଁ। କ'ଣ ନେବ ନା ସ୍ମଲ୍ ଲେଟର ନେବ। ତାକୁ ଆମେ ଭେରିଏବଲ୍ ବା ଚଳରାଶି ଭାବେ ନେଇପାରିବା। ଆଚ୍ଛା, ଦେଖିବା କ'ଣ କହିଲା ନା ଆକ୍ଷରିକ ସଂକେତ ଦ୍ୱାରା ଯେକୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରାଯିବ। ବୀଜଗାଣିତିକ ତତ୍ତ୍ୱ ଯେଉଁ ଅଛି, ଯାହା ବିଷୟରେ ଆମେ ଏଇ ଚାପ୍ଟରରେ ଆଲୋଚନା କରିବା, ତାକୁ ଏକ୍ସ, ୱାଇ, ଜେଡ୍ ଏଇ ଆକ୍ଷରିକ ତତ୍ତ୍ୱ ଦ୍ୱାରା ପରିପ୍ରକାଶ କରାଯାଏ। ଏଗୁଡ଼ାକୁ କ'ଣ କୁହାଯାଏ ନା ବୀଜଗାଣିତିକ ତତ୍ତ୍ୱ ବୋଲି କୁହାଯାଏ। କ'ଣ କୁହାଯାଏ ନା ବୀଜଗାଣିତିକ ତତ୍ତ୍ୱ ବୋଲି କୁହାଯାଏ। ବୁଝିହେଲା? କ'ଣ କୁହାଗଲା ନା ବୀଜଗାଣିତିକ ତତ୍ତ୍ୱ ବୋଲି କୁହାଗଲା, ଠିକ୍ ଅଛି। ଉଦାହରଣ ସ୍ୱରୂପ ମନେକର ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ଏକ ଗଣନ ସଂଖ୍ୟା ହେବ। ମନେକର ସେ କହିଲା ଯଦି ମୋର ଏକ୍ସ ଗୋଟେ ଗଣନ ସଂଖ୍ୟା, ଏକ୍ସ ଗୋଟେ ମୋର କ'ଣ ନା ଗଣନ ସଂଖ୍ୟା, ୱାଇ ବି ଗୋଟେ ମୋର ହେଲା ଗଣନ ସଂଖ୍ୟା। ଗଣନ ସଂଖ୍ୟା କହିଲେ କ'ଣ କରି ଗଣନ ସଂଖ୍ୟା କାହାକୁ କହିବା କୁହ ଦେଖିବା। କ'ଣ ଥିଲା ନା କେଉଁ ସେଟ୍ ଗଣନ ସଂଖ୍ୟା ସେଟ୍ ମନେ ପଡ଼ୁଛି? 1, 2, 3, 4 ଡଟ୍ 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 ଚାଲିବ। ଯଦି ମୋର ଏକ୍ସଟା ବି ଗୋଟେ ଗଣନ ସଂଖ୍ୟା ହେଲା ଆଉ ୱାଇଟା ବି ଗୋଟେ ଗଣନ ସଂଖ୍ୟା ହେଲା, ତାହେଲେ ମୁଁ କହିପାରିବି କ'ଣ ନା ଏକ୍ସ ପ୍ଲସ୍ ୱାଇଟା ମଧ୍ୟ ଏକ ଗଣନ ସଂଖ୍ୟା ହେବ। ଏକ୍ସ ପ୍ଲସ୍ ୱାଇ ମଧ୍ୟ କ'ଣ ହେବ? ଏକ ଗଣନ ସଂଖ୍ୟା ହେବ। ବୁଝିହେଉଛି? ଠିକ୍ ସେହିପରି ଯଦି ଏକ୍ସ ଓ ୱାଇର ଯେକୌଣସି ଗଣନ ସଂଖ୍ୟା ମାନ ପାଇଁ ଉପରୋକ୍ତ ଉକ୍ତି ପ୍ରଯୁଜ୍ୟ ଅଟେ। ଏଇ ଯେଉଁ ଉକ୍ତିଟା ଆମେ ପଢ଼ିଲେ, ଏକ୍ସ ୱାଇର ଯେକୌଣସି ମାନ ନିଅ, ଏକ୍ସ ୱାଇର ଯେକୌଣସି, ଏକ୍ସଟା ଗୋଟେ ଯେକୌଣସି ଗଣନ ସଂଖ୍ୟା ନିଅ, ତୁମେ 1, 2, 3, 4, 5, 6, 7, 8, 100, 200, 400 ଯାହା ବି ନେଉଛ ଗଣନ ସଂଖ୍ୟା ଏକ୍ସ ଜାଗାରେ ୱାଇ ଜାଗାରେ, ତ ଏକ୍ସ ପ୍ଲସ୍ ୱାଇ କଲା ପରେ ମଧ୍ୟ ସେଟା ଏକ ଗଣନ ସଂଖ୍ୟା ହେଉଥିବ। ବୁଝିହେଉଛି? ତାପରେ ଦେଖିବା କ'ଣ ନା ଏକ୍ସ ପ୍ଲସ୍ ୱାଇ ହେଉଛି ବୀଜଗାଣିତିକ ପରିପ୍ରକାଶ ଏବଂ ୱାଇ, ଏକ୍ସ ଏବଂ ୱାଇ ହେଉଛି ଗଣନ ସଂଖ୍ୟା ପାଇଁ ବ୍ୟବହୃତ ଆକ୍ଷରିକ ସଂକେତ। ୟାକୁ ଆମେ କ'ଣ କହିବା ନା ଏକ୍ସ ପ୍ଲସ୍ ୱାଇକୁ ଆମେ କହିପାରିବା ନା ବୀଜଗାଣିତିକ ପରିପ୍ରକାଶ ବୋଲି କହିପାରିବା। ଆମେ କ'ଣ କହିପାରିବା ନା ବୀଜଗାଣିତିକ ପରିପ୍ରକାଶ ବୋଲି ଆମେ କହିପାରିବା। କାହାକୁ ନା ଏକ୍ସ ପ୍ଲସ୍ ୱାଇକୁ ଆମେ କହିପାରିବା କ'ଣ ନା ବୀଜଗାଣିତିକ ପରିପ୍ରକାଶ କହିପାରିବା। ଆଉ ଏକ୍ସ ଓ ୱାଇକୁ କ'ଣ କହିବା ନା ଆକ୍ଷରିକ ସଂକେତ ବା ଲିଟେରାଲ ବୋଲି କୁହାଯାଏ। କ'ଣ କୁହାଯାଏ ନା ଗଣନ ସଂଖ୍ୟା ପାଇଁ ଆକ୍ଷରିକ ସଂକେତ, ଏଠି ଲେଖିଦେଉଛି କ'ଣ କୁହାଯାଏ ନା ଆକ୍ଷରିକ ସଂକେତ, ଆକ୍ଷରିକ ସଂକେତ ବା ଲିଟେରାଲ ବୋଲି କୁହାଯାଏ। କ'ଣ କୁହାଯାଏ? ଆକ୍ଷରିକ, ଏକ୍ସ ୱାଇକୁ ଆକ୍ଷରିକ ସଂକେତ ବା ଲିଟେରାଲ ବୋଲି କୁହାଯାଏ। ଠିକ୍ ଅଛି। ଠିକ୍ ସେମିତି ହଉ, ବର୍ତ୍ତମାନ ଦେଖିବା ଆମେ ନା କ'ଣ ତ ଆମେ ସପ୍ତମ ଶ୍ରେଣୀରେ କ'ଣ କ'ଣ ପଢ଼ିଥିଲେ ନା କ'ଣ ପଢ଼ିଥିଲ ବୀଜଗାଣିତିକ ପରିପ୍ରକାଶ କ'ଣ କ'ଣ ପଢ଼ିଥିଲ ନା 3x ପଢ଼ିଥିଲ, ଏଇଭଳିଆ 3x 2x plus 3 ଏଭଳିଆ ସବୁ ବୀଜଗାଣିତିକ ପରିପ୍ରକାଶ ଆମେ ସପ୍ତମ କ୍ଲାସ୍ରେ ଜାଣିଥିଲେ। 3x ହେଲା, 2x plus 3 ହେଲା, ତାପରେ ମୁଁ କହିପାରିବି କେତେ ନା 5x square minus 2x minus 3 ହେଲା। ଠିକ୍ ସେହିପରି x4 plus 3x square minus 9x plus 5, ଏଇଭଳିଆ ବୀଜଗାଣିତିକ ପରିପ୍ରକାଶ ଆମେ କ୍ଲାସ୍ 7ରେ ଏ ବିଷୟରେ ଆଲୋଚନା କରିଛେ, ପଢ଼ିଛେ, ଜାଣିଛେ। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କର ମନେ ଥିବ, ନିହାତି ମନେ ଥିବ। ତ ଏଟା ଲକ୍ଷ୍ୟ କରିବା ଯେ ଦତ୍ତ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ କେବଳ ଗୋଟିଏ ଚଳରାଶି ଅଛି। ଏଇଠି ଦେଖ ଏକ୍ସ ହିଁ ଗୋଟିଏ ଚଳରାଶି, ଏଠି ବି x x x x x x। ଚଳରାଶି କେତୋଟି ଅଛି ନା ଚଳରାଶି କେବଳ ଏକ୍ସ ଅଛି। କ'ଣ ଅଛି? କେବଳ ଏକ୍ସ। ଏକ୍ସ ବ୍ୟତୀତ ଅନ୍ୟ କୌଣସି ଚଳରାଶି ନାହିଁ। ଯେତିକି ଯେଉଁ ପଲିନୋମିଆଲ ଦେଖିଲେ ଆମେ ସେଠି ଏକ୍ସ ବ୍ୟତୀତ ଆଉ କୌଣସି ବି ଚଳରାଶି ନାହିଁ। ଠିକ୍ ସେମିତି ଦେଖିବା କ'ଣ ଅଛି ଆଉ ନା ବିରେ ପରିପ୍ରକାଶରେ ଥିବା ଚଳରାଶି ଏକ୍ସର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ ଦେଖିବା ଏଠି ଏକ୍ସ ଯେଉଁ ଅଛି, ଇଏ ଯେଉଁ ଏକ୍ସର ଘାତ ଯେଉଁ ରହୁଛି ବା ଚଳରାଶିର ଘାତ ଅଣଋଣାତ୍ମକ ରହୁଛି, କୌଣସି ଦେଖ ଏକ୍ସର ଘାତ 1 ଅଛି, ଏଠି ଏକ୍ସର ଘାତ କିଛି ନାହିଁ ମାନେ 1 ଅଛି, ଏକ୍ସର ଘାତ 2 ଅଛି, ଏଠି ଏକ୍ସର ଘାତ 4 ଅଛି, 2 ଅଛି, ଅଣଋଣାତ୍ମକ ହେବ। ଏକ୍ସର ଘାତ କ'ଣ ହେବ ନା ଏକ୍ସର ଘାତ କ'ଣ ଅଛି? ଅଣଋଣାତ୍ମକ ଅଛି। ଅଣଋଣାତ୍ମକ ମାନେ କ'ଣ ନା ଋଣାତ୍ମକ ନାହିଁ।
ମାନେ ସେଥିରେ ମାଇନସ୍ ଲାଗିନାହିଁ, ଘାତରେ କୌଣସିଠି ବି ମାଇନସ୍ ଲାଗି ନାହିଁ। ଅର୍ଥାତ୍ କୌଣସି କ୍ଷେତ୍ରରେ ଘାତ ଗୁଡ଼ିକ ଋଣାତ୍ମକ ସଂଖ୍ୟା ହେବ ନାହିଁ। ତ 0, 1, 2, 3 ଇତ୍ୟାଦିକୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। 0 ହେଲା, 1, 2, 3 ଏଗୁଡ଼ା ସବୁ ଅଣଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା କିଏ ହେବ? -1, -2, -3 ସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନା ନାଇଁ? ବୁଝିହେଉଛି? ଠିକ୍ ସେମିତି ଯଦି ଦେଖିବା ଆମେ ଯେ ତଣ୍ଟି ଆଜି ଟିକେ ପୁରା ଖରାପ ହେଇଯାଇଛି, ଟିକେ ରୁହ। ହଉ, ମାଇକ୍ରୋଫୋନ୍ ଟିକେ ଅଟକି ଯାଇଥିଲା। ହଉ, ବର୍ତ୍ତମାନ ଠିକ୍ ହେଇଛି। ଦେଖିବା ତାପରେ କ'ଣ ଦେଖିବା ନା, ଯଦି ଆମ ପାଖରେ ଥିବ, ଦେଖ ଏଠି କେତେଟା ପଦ ଅଛି? ଗୋଟେ ପଦ 3x, ଏଠି ଦୁଇଟା ପଦ 2x ଗୋଟେ, 3 ଗୋଟେ। ଏଠି କେତେଟା ପଦ? ତିନିଟା ପଦ, 5x square ଗୋଟେ, -2x ଗୋଟେ, -3 ଗୋଟେ, ନା ନାଇଁ? ତ ସେ କହିଲା I I I I V ଯେଉଁ ପଦ ସଂଖ୍ୟା ଅଛି, ଏଠି ଗୋଟେ ପଦ ଅଛି, ପଦ ସଂଖ୍ୟା ମୁଁ ଲେଖିଦେଉଛି, ଗୋଟେ ପଦ, ଏଠି ପଦ ସଂଖ୍ୟା 2, ଏଠି ପଦ ସଂଖ୍ୟା କେତେ? 3, ଏଠି ପଦ ସଂଖ୍ୟା କେତେ ଅଛି? 4 ଅଛି। ତେଣୁ ସେଗୁଡ଼ିକୁ ଯଥାକ୍ରମେ ଏକ ପଦ, ଦୁଇ ପଦ, ତିନି ପଦ, ଚାରି ପଦ ବିଶିଷ୍ଟ ବହୁ ପଦ ରାଶି ବା ପରିପ୍ରକାଶ କହିପାରିବା। ୟାକୁ ଏକ ପଦୀ ପଲିନୋମିଆଲ କହିପାରିବା, ଗୋଟେ ପଦ ଅଛି। ୟାକୁ ଦୁଇ ପଦୀ ପଲିନୋମିଆଲ କହିପାରିବା, କାହିଁକି ଦୁଇଟା ପଦ ଅଛି। ୟାକୁ ତ୍ରିପଦୀ କହିପାରିବା, ଚତୁର୍ପଦୀ, ସେଭଳି ବହୁପଦୀ ପଲିନୋମିଆଲ ଆମେ କହିପାରିବା। ଗୋଟେ ଉଦାହରଣ ଗୋଟେ ଦେଖିବା, କ'ଣ ଦେଇଛି ଦେଖ, 6 plus 2x to the power minus 2 plus x square। ଠିକ୍ ଅଛି, ଲକ୍ଷ୍ୟ କର ଯେ କ'ଣ ଅଛି ଏଥିରେ ନା କିଛି ଋଣାତ୍ମକ ଭଗ୍ନ ସଂଖ୍ୟା ଅଛି। କ'ଣ ଅଛି? କିଛି ଋଣାତ୍ମକ ଭଗ୍ନ ସଂଖ୍ୟା। କେଉଁଠି ଅଛି ନା ଆମର ଏକ୍ସର ଘାତ ହେଇକି କ'ଣ ଅଛି ଦେଖ, ଋଣାତ୍ମକ ଅଛି। ତ ୟାକୁ ଆମେ ପଲିନୋମିଆଲ କହିପାରିବା ନାହିଁ। ଯେମିତି ଦେଖ ଏଠି x plus x to the power minus 1, କେଉଁ ଦେଖିବା ୟାକୁ ପଲିନୋମିଆଲ କହିବା ନାହିଁ ନା, ୟାକୁ ମଧ୍ୟ ଆମେ ପଲିନୋମିଆଲ କହିପାରିବା ନାହିଁ। ବୁଝିହେଉଛି? ଠିକ୍ ସେମିତି ଆଉ ଗୋଟେ ଦେଖିବା, 2x square plus x to the power minus 1 by 3 plus 4। କେଉଁ ଦେଖିବା ୟାକୁ ପଲିନୋମିଆଲ କହିବା କି ନାହିଁ? ୟାକୁ ମଧ୍ୟ ପଲିନୋମିଆଲ କହିପାରିବା ନାହିଁ, କାହିଁକି ଋଣାତ୍ମକ ଅଛି ପ୍ଲସ୍ ଭଗ୍ନ ସଂଖ୍ୟା ଅଛି। କ'ଣ ଅଛି ଇଏ? ଭଗ୍ନ ସଂଖ୍ୟା ହେଇଗଲା। ଏଠି କ'ଣ ହେଲା? ଇଏ ଘାତଟା ନା ଋଣାତ୍ମକ ହେଇଗଲା। କ'ଣ ହେଇଗଲା ଏଠି? ନା ଋଣାତ୍ମକ ହେଇଗଲା। ଏଠି କ'ଣ ହେଲା? ଇଏ ବି ଘାତଟା କ'ଣ ହେଇଗଲା ନା ଋଣାତ୍ମକ ହେଇଗଲା। ଯେହେତୁ ଋଣାତ୍ମକ ସଂଖ୍ୟା ହେଇଗଲେ, ଭଗ୍ନ ସଂଖ୍ୟା ହେଇଗଲେ, ତାକୁ ଆମେ ପରିମେୟ ସଂଖ୍ୟା, ସରି, ଆମେ କ'ଣ ପଲିନୋମିଆଲ କହିପାରିବା ନାହିଁ। କାହାକୁ ପଲିନୋମିଆଲ କହିବା? ତାଙ୍କର ଘାତଟା କ'ଣ ହେଇଥିବ? ଅଣଋଣାତ୍ମକ ହେଇଥିବ। କ'ଣ ହେଇଥିବ? ଘାତଟା ଅଣଋଣାତ୍ମକ ହେଇଥିବ। ଯଦି ଋଣାତ୍ମକ ଆସିଗଲା କିମ୍ବା ଭଗ୍ନ ସଂଖ୍ୟା ଆସିଗଲା, ତାକୁ ଆମେ କ'ଣ କହିପାରିବା ନାହିଁ ନା ଆମର ପଲିନୋମିଆଲ ବା ବୀଜଗାଣିତିକ ପଲିନୋମିଆଲ ବା ପରିପ୍ରକାଶ କହିପାରିବା ନାହିଁ। ବୁଝି ହେଉଛି ନା? ଦେଖିବା କ'ଣ ହେଉଛି ନା ଭାବରେ ନାମକରଣ ଯାହାକୁ ପଲିନୋମିଆଲ କହିବା। ତ ପଲିନୋମିଆଲ ସଂଜ୍ଞା କ'ଣ? ଏଇ ଯେତିକି ଆମେ ପଢ଼ିଲେ ସେ ଭିତରୁ ଆମେ ପଲିନୋମିଆଲ ସଂଜ୍ଞା କ'ଣ ଦେଖିବା ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଯାହାର ଘାତଟା କ'ଣ ହେଇଥିବ ନା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାକୁ ହିଁ ଆମେ ପଲିନୋମିଆଲ କହିବା। ବାକି ଗୁଡ଼ାକୁ ଆମେ ପଲିନୋମିଆଲ କହିପାରିବା ନାହିଁ। ବୁଝିପାରୁଛ କି? ଡେଫିନେସନ୍ ମନେ ରଖିବ, exam point of view important ଅଛି। ପେଜ୍ ନମ୍ବର 37ରେ ଦେଇଛି ତାକୁ ବ୍ଲାକ୍ ବ୍ଲାକ୍ ଅକ୍ଷରରେ ସଂଜ୍ଞା କହିକି। ଯେଉଁ ବୀଜଗାଣିତିକ ପରିପ୍ରକାଶ, ଇଏ ଏକ ବୀଜଗାଣିତିକ ପରିପ୍ରକାଶ, ଇଏ ବି ବୀଜଗାଣିତିକ ପରିପ୍ରକାଶ, ଇଏ ବୀଜଗାଣିତିକ ପରିପ୍ରକାଶ, ଏଇ ପରିପ୍ରକାଶ, ଏଗୁଡ଼ା ବି ସବୁ ବୀଜଗାଣିତିକ ପରିପ୍ରକାଶ। ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ଘାତଟା ଅଣଋଣାତ୍ମକ ଥିବ, ତାକୁ ଆମେ କ'ଣ କହିବା ନା ପଲିନୋମିଆଲ କହିବା। ଠିକ୍ ଅଛି। ତ ଚଳରାଶି ଯେମିତି 3x, 2x plus 3, 5x square minus 2x minus 3, x4, 3x square minus 9x plus 5, ଏଗୁଡ଼ିକ ଗୋଟେ ଗୋଟେ ପଲିନୋମିଆଲ କହିପାରିବା, କିନ୍ତୁ ଏଗୁଡ଼ିକୁ ଆମେ ପଲିନୋମିଆଲ କହିପାରିବା ନାହିଁ। ବୁଝିହେଉଛି? ବର୍ତ୍ତମାନ ଦେଖିବା ପଲିନୋମିଆଲର ଘାତ। କ'ଣ ଦେଖିବା ନା ପଲିନୋମିଆଲର ଘାତ ବିଷୟରେ ବର୍ତ୍ତମାନ ଦେଖିବା। ହଉ, ବର୍ତ୍ତମାନ ହେଡ଼ିଂ ହେଲା ନା କ'ଣ ପଲିନୋମିଆଲର ଘାତ। ଏଇଠୁ ପଲିନୋମିଆଲର ଘାତ ଏ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଠିକ୍ ଅଛି। ତ ପଲିନୋମିଆଲର ଘାତ କାହାକୁ କହିବା? କ'ଣ ଦେଇଛି ନା ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ ବୋଲି କୁହାଯାଏ। ତ ମୁଁ ଯେଉଁ ନେଇଥିଲେ ଫାର୍ଷ୍ଟ ଦେଖିବା 3x, ଚଳରାଶି କେତେ ଅଛି? ଗୋଟେ ଦେଖାଗଲାନି। ହଉ, 3x ଚଳରାଶି କେତେ ଅଛି? ଗୋଟିଏ। ଏଇ ଚଳରାଶିର ଘାତ କେତେ? ମୋର ଚଳରାଶିର ଘାତ ଅଛି 1, ତେଣୁ ଏଇ ପଲିନୋମିଆଲର ଘାତ ମଧ୍ୟ କ'ଣ ହେଇଯିବ? ଏକ୍ସ ହେଇଯିବ। ଦ୍ୱିତୀୟଟା ଦେଖିବା, ଗୋଟେ ଥିଲା ଏମିତି ଆମ ପାଖରେ ନା କ'ଣ 5x square minus 2x minus 3, ଚଳରାଶି 1 ଅଛି, ସରି ଚଳରାଶି କେତେ ଅଛି? ଏକ୍ସ। ତ ଏକ୍ସର ସର୍ବାଧିକ ଘାତ କେତେ ଅଛି?
ଏକ୍ସର ସର୍ବାଧିକ ଘାତ ଦେଖିବା। ଏଠି ଏକ୍ସର ଘାତ କିଛି ନାହିଁ ମାନେ 1 ଅଛି। ଏଠି ଏକ୍ସର ଘାତ କେତେ ଅଛି? 2। ତ ଏକ୍ସର ସର୍ବାଧିକ ଘାତ କେତେ? 2। ତାହେଲେ ଏଇ ପଲିନୋମିଆଲର ବି ଘାତ କେତେ ହେଇଯିବ ନା ଏଇ ପଲିନୋମିଆଲର ଘାତ ହେଇଯିବ 2। ବୁଝିହେବ? କୁହ ଦେଖିବା, ଏଠି କେତେ ହେବ ମୋର ପଲିନୋମିଆଲର ଘାତ? X 4 plus 3 x square minus 3 9 x plus 5। କେତେ ହେବ ପଲିନୋମିଆଲ ଘାତ? ଆଗରେ କମେଣ୍ଟ କରିକି ଦିଅ, ତାପରେ ଭିଡ଼ିଓକୁ ପଜ ମାରିକି କମେଣ୍ଟ କର, ତାପରେ ଆନ୍ସର୍ ଦେଖିବ। ତ ଭାବୁଛି ସମସ୍ତେ ଆନ୍ସର୍ ଦେଇଦେଇଥିବ। ଦେଖ, ଚଳରାଶି ଖୋଜିବ ଆଗରେ। ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଅଛି। ଏଠି ଘାତ କିଛି ନାହିଁ ମାନେ 1 ଅଛି। ଏଠି ଘାତ 2 ଅଛି, ଏଠି ଘାତ 4। ସର୍ବାଧିକ ଘାତ କେଉଁଟା 1, 2, 4 ମଧ୍ୟରୁ? 4। ତେଣୁକରି ଏଇ ପଲିନୋମିଆଲର ଘାତ କେତେ ହେଇଯିବ ନା ଘାତ ହେଇଗଲା ଆମର 4। ବୁଝିହେବ? ବୁଝିହେବ ତ? ଠିକ୍ ଅଛି। ଯେଉଁ ନିଜେ କର ଦେଇଛି, ସେ ନିଜେ କରକୁ କରିବା ବର୍ତ୍ତମାନ। ତୁମେ ପ୍ରଥମେ ଭିଡ଼ିଓକୁ ମୋର ପଜ୍ ମାରିଦିଅ। ପଜ୍ ମାରି ସାରିଲା ପରେ 37 ପେଜ୍ର ଯେଉଁ ଅଛି ବୁକ୍ର ପେଜ୍ ନମ୍ବର 37, ପେଜ୍ 37 ପୁରା ତଳେ ଅଛି। ଦେଖ, ନିଜେ କର ଲେଖା ହେଇଛି, ତାକୁ କର। କରିସାରିଲା ପରେ ଭିଡ଼ିଓକୁ ଅନ୍ କରିକି ମୋ ସହିତ ଆନ୍ସର୍ ମ୍ୟାଚ୍ କରିବ। ଠିକ୍ ଅଛି। ସେ କ'ଣ କହିଲା ନା ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, ଏକ୍ସ ପ୍ଲସ୍ 1 ଏକ ଏକଘାତୀ ପଲିନୋମିଆଲ, ଏହାକୁ 0 ଏକ୍ସ ସ୍କୋୟାର ଏକ୍ସ ଲେଖିଲେ ଏହାର ଘାତ କେତେ ହେବ? ତ ଏକ୍ସ ପ୍ଲସ୍ 1 ଏଇଟା ଗୋଟେ ପଲିନୋମିଆଲ। କେତେ ଘାତୀ ପଲିନୋମିଆଲ ନା ଏକଘାତୀ ପଲିନୋମିଆଲ। କାହିଁକି? ଏକ୍ସର ଘାତ 1 ଅଛି। ୟାକୁ ଯଦି ଆମେ ଲେଖିବା 0 into x square plus x plus 1, ତାହେଲେ ୟାର ଘାତ କେତେ ହେବ? ୟାର ଘାତ କେତେ ହେବ? ଦେଖ ପିଲାମାନେ, ୟାର ଘାତ ହେବ 1 ହେବ। କାହିଁକି? 0 ଇଣ୍ଟୁ ଏକ୍ସ ସ୍କୋୟାର କହିଲେ କ'ଣ ହେଇଯିବ ନା ଏଇ ଟୋଟାଲ ଏଇ ପଦଟାର ମୂଲ୍ୟ କେତେ ହେଇଗଲା? 0 ହେଇଗଲା। ଏଠି କିଛି ଅଜ୍ଞାତ ରାଶି ରହିଲା ନାହିଁ, ବୁଝିଲା ନା? ତେଣୁକରି ୟାର ଘାତ କେତେ ହେବ? 1 ହିଁ ହେବ, ବୁଝିହେଲା? ଠିକ୍ ସେମିତି ଦ୍ୱିତୀୟ question, x square plus x plus 1, x square plus x plus 1କୁ 0 into x cube plus x square plus x plus 1 ଲେଖିଲେ ତାର ତିନି ଘାତି ପଲିନୋମିଆଲ ହେବ କି? ଆମ ପାଖରେ ଥିଲା x square plus x plus 1। ସେ କ'ଣ କହିଲା ନା ୟାକୁ ମୁଁ ଲେଖିଦେବି 0 into x cube plus x square plus x plus 1। ଏଟାକୁ ତ୍ରିଘାତୀ ପଲିନୋମିଆଲ କହିପାରିବି ନା ନାହିଁ? ନା, ଏକୁ ତ୍ରିଘାତୀ ପଲିନୋମିଆଲ କହିପାରିବାନି। କାହିଁକି? ଏ ଯେଉଁ 0 ଇଣ୍ଟୁ ଏକ୍ସ କ୍ୟୁ ରହିଲା, ୟାର ଟୋଟାଲ ମୂଲ୍ୟ କେତେ ହେଇଗଲା? 0 ହେଇଗଲା। ଏଠି ଏକ୍ସର କିଛି ଘାତ ନାହିଁ, ବୁଝିହେଉଛି ନା? ତେଣୁକରି ୟାକୁ ଆମେ ତ୍ରିଘାତୀ ପଲିନୋମିଆଲ କହିପାରିବା ନାହିଁ ବା ତିନିଘାତୀ ପଲିନୋମିଆଲ କହିପାରିବା ନାହିଁ, ବୁଝିହେବ? ତାପରେ ଦେଖିବା ଉଦାହରଣ 1, ଏକ୍ଜାମ୍ପଲ୍ 1, ସେ ବିଷୟରେ ଆଲୋଚନା କରିବା। ନିମ୍ନ ପଲିନୋମିଆଲ ମାନଙ୍କର ଘାତ ସ୍ଥିର କର। ଆଗେ ବହିରେ କ୍ୱେଶ୍ଚନ୍ ଲେଖିନିଅ, ଭିଡ଼ିଓକୁ ପଜ୍ ମାର, ତାପରେ କ୍ୱେଶ୍ଚନ୍ ଦେଖିବ, ତାପରେ କରିବ, ହେଲା? ମୋ ସାଙ୍ଗେ ସାଙ୍ଗେ କରିବନି, ନହେଲେ ମୂର୍ଖ ହେଇଯିବ। ଆଗେ ନିଜେ କରିବ, ତାପରେ ମ୍ୟାଚ୍ କରିବ। ତ କ'ଣ ଦେଇଛି ଦେଖ ନା 5 x square plus 13 x minus 9, 5 x square plus 13 x plus 9, ୟାର ଘାତ କେତେ ହେବ? ଘାତ ଖୋଜିବ ଆଗରେ। ଅଜ୍ଞାତ ରାଶି କିଏ ଅଛି? ଇଏ ଏକ୍ସ, ଇଏ ଏକ୍ସ, ଏକ୍ସର ଘାତ 1, ଏଠି ଏକ୍ସର ଘାତ 2। ତ ଏଇ ପଲିନୋମିଆଲର ଘାତ କେତେ ହେଇଯିବ ନା 2 ହେଇଯିବ। କାହିଁକି 2 ହେଇଯିବ ନା ସର୍ବାଧିକ ଘାତ କେତେ ଅଛି? 2 ଅଛି। ଠିକ୍ ଅଛି। ସେକେଣ୍ଡଟା ସେଇଭଳିଆ କ'ଣ ଅଛି ଦେଖ, y cube plus 17 y, y cube plus 17 y। ପ୍ରଥମେ ଖୋଜିବ ଅଜ୍ଞାତ ରାଶି କିଏ? ୱାଇ। ଏଠି ଘାତ କିଛି ନାହିଁ ମାନେ 1 ଅଛି। ଏଠି ଘାତ କେତେ ହେଲା? 3। ତ ଏଇ ପଲିନୋମିଆଲର ଘାତ କେତେ ହେଇଯିବ ନା 3 ହେଇଯିବ, ବୁଝିହେବ ଏତିକି? ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହିଲା ନା 2 p plus 3, 2 p plus 3। ପ୍ରଥମ କାମ ଅଜ୍ଞାତ ରାଶି କିଏ? ପି। ଏଠି ପିର ଘାତ କିଛି ନାହିଁ ମାନେ କେତେ ଅଛି? 1। ତେଣୁକରି ୟାର ଘାତ କେତେ ହେଇଯିବ? ଘାତ ହେଇଯିବ ମୋର ୟାର ଏଇ ପଲିନୋମିଆଲର ଘାତ ହେଇଯିବ 1, ବୁଝିହେଲା? ଠିକ୍ ସେମିତି -5 କ'ଣ ଦେଇଛି? -5, -5ରେ ଅଜ୍ଞାତ ରାଶି ଖୋଜ, ଅଜ୍ଞାତ ରାଶି ନାହିଁ। ତାକୁ ମୁଁ କ'ଣ ଲେଖିପାରିବି? -5 into p or x y z ଯାହା ବି ଲେଖିପାରିବି ମୁଁ। ଆଚ୍ଛା, ପିର ଘାତ କେତେ ନେଇଯିବି ମୁଁ? 0 ନେଇଯିବି। କେତେ ନେଇଯିବି? ପିର ଘାତ 0। କ'ଣ ପାଇଁ ନେଲି ଏମିତି ନା ମୁଁ -5ଟାକୁ -5 ଇଣ୍ଟୁ 1 ଲେଖିପାରିବି ନା ନାହିଁ? ଆଉ ଯେକୌଣସି ରାଶିର ଘାତରେ ଯଦି 0 କରିଦେବା, ତାର ମୂଲ୍ୟ କେତେ ହେଇଯାଏ? 1 ହେଇଯାଏ। ତ 1 ବଦଳରେ ମୁଁ କ'ଣ ଲେଖିଲି? ଯେଉଁ 1 ଅଛି, 1 ବଦଳରେ ମୁଁ ପିର ଘାତ 0 ଲେଖିଲି। କାହିଁକି? ପିର ଘାତ 0 ଯାହା, 1ର ମୂଲ୍ୟ ସେଇଆ। କେମିତି ପ୍ରମାଣ ହେଲା ପିର ଘାତ 0ଟା 1? ଆମେ ଯେଉଁ ଘାତାଙ୍କ ପଢ଼ିବା ସେତେବେଳକୁ ମୁଁ ତାକୁ ପ୍ରମାଣ କରିକି ବୁଝେଇବି। ଠିକ୍ ଅଛି। ତ -5 ଇଣ୍ଟୁ ପିର ଘାତ 0, ତ ମୁଁ ଏଠି କେତେ କହିପାରିବି? ଏ କେତେ ଘାତି ଏଟା? 0 ଘାତି। ଘାତ କେତେ ହେଇଯିବ ଏହାର? 0। କାହିଁକି? ଅଜ୍ଞାତ ରାଶିର ଘାତ କେତେ ଅଛି? 0 ଅଛି। ଠିକ୍ ଅଛି। ତ ଏଠି ଘାତ 1 ଯଦି ଆମ ଏକ କୁଆଡ଼େ ଗଲା ଏଟା? ଘାତ 1 ଯଦି ଏକଘାତୀ ସମୀକରଣ, ଘାତ 2 ଦ୍ୱିଘାତୀ ସମୀକରଣ, ଘାତ 3 ତ୍ରିଘାତୀ ସମୀକରଣ, ଘାତ 0 ଶୂନ ଘାତୀ ପଲିନୋମିଆଲ ବୋଲି ଆମେ କହିବା ତାକୁ। ସମୀକରଣ କହିଦେଲି କି ନା? ସମୀକରଣ ନୁହଁ, କ'ଣ? ଏ ଘାତ 1 ଅଛି ଏକଘାତୀ ପଲିନୋମିଆଲ, ଘାତ 2 ଥିଲେ ଦ୍ୱିଘାତୀ ପଲିନୋମିଆଲ, ଘାତ 3 ଥିଲେ ତ୍ରିଘାତୀ ପଲିନୋମିଆଲ। ତାପରେ ଯଦି ଘାତ କେତେ ଥିବ ମୋର 0 ଥିବ, ତାକୁ ଶୂନ ଘାତୀ ପଲିନୋମିଆଲ ବୋଲି ମଧ୍ୟ ଆମେ କହିବା। ଠିକ୍ ଅଛି। ହଉ, ବର୍ତ୍ତମାନ ଦେଖିବା କ'ଣ ନା ଏଇ ପଲିନୋମିଆଲର ପଦ କ'ଣ ଅଛି ବା ପଲିନୋମିଆଲର ପଦ ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ପଦ କଥା କହିଥିଲି ମୁଁ। ଦେଖ, ଏଠି ଏଇ ପଲିନୋମିଆଲର ଇଏ ଗୋଟେ ପଦ ହେଲା, ଇଏ ଗୋଟେ ପଦ ହେଲା, ଇଏ ଗୋଟେ ପଦ ହେଲା, କେତେଟା ପଦ? ତିନିଟା ପଦ, ତ ତ୍ରିପଦୀ ପଲିନୋମିଆଲ କହିବା। ଏଠି ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଦୁଇଟା ପଦ, ଏଠି ଦୁଇଟା ପଦ, ଏଠି ବି ଦୁଇଟା ପଦ। ତ ପଦ ବାହାର କଲା ବେଳେ ବୁଝିବ, 2x + 3 ଦୁଇଟା ପଦ ଅଛି, ଆଉ 2 ଇଣ୍ଟୁ ଏକ୍ସ ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେବନି। ଗୁଣନ ଥିଲେ ତାକୁ ପଦ, ଗୁଣନ କିମ୍ବା ହରଣ ଥିଲେ ତାକୁ ପଦ ସଂଖ୍ୟାରେ କାଉଣ୍ଟ କରିବ ନାହିଁ। ଯଦି ମାଇନସ୍ କିମ୍ବା ପ୍ଲସ୍ ଥିବ ତାହେଲେ ଦୁଇଟା ପଦ ହେଇଯିବ। 2x plus ଏପଟକୁ ପ୍ଲସ୍ ଏପଟକୁ ଗୋଟେ ପଦ ହେବ। ସେମିତି 2 ଇଣ୍ଟୁ ମୁଁ କହିଦେବି ଏକ୍ସ ପ୍ଲସ୍ ୱାଇ, କେତେଟା ପଦ ହେବ? ଗୋଟିଏ ହିଁ ପଦ ହେବ। କାହିଁକି? ଗୁଣନ ହେଇକି ଅଛି। ଯଦି ପ୍ଲସ୍ ଥାନ୍ତା, ହଁ ମୁଁ କହିପାରିଥାନ୍ତି ତିନିଟା ପଦ ହେଇଥାନ୍ତା। 2 plus x plus y, y ଗୋଟେ ପଦ, ୱାଇ ଏକ୍ସ ଗୋଟେ ପଦ, 2 ଗୋଟେ ପଦ। ଯଦି ପ୍ଲସ୍ ହେଇକି ଥିବ ତିନିଟା ପଦ ହେଇଯିବ, ଗୁଣନ ହେଇକି ଥିଲେ ଗୋଟେ ହିଁ ପଦ ହେବ। ଧ୍ୟାନ ରଖିବ ଏଟାକୁ। ହଁ, ତ ଗୋଟିଏ ପଦ ଥିଲେ ତାକୁ ମନୋମିଆଲ ବୋଲି କୁହାଯାଏ। ଯଦି ଗୋଟିଏ ପଦକୁ ନେଇ ଗଠିତ ହେଇଥିବ, ଦେଖ ଏଇଟା ଗୋଟିଏ ପଦ ନେଇ ଗଠିତ ହୋଇଛି, 2p, 5p, 4x, 7x ଯାହା ବି ଥିବ, ଯଦି ଗୋଟିଏ ପଦ ଥିବ ତାକୁ ଆମେ କ'ଣ କହିବା ନା ମନୋମିଆଲ କହିବା। ପଲିନୋମିଆଲ ଯଦି ଏକପଦୀ ହୋଇଥାଏ ତାକୁ ଆମେ ମନୋମିଆଲ ବୋଲି କହିଥାଏ। ସେହିପରି ମନୋମିଆଲକୁ ଦୁଇଟି ମନୋମିଆଲ ନେଇ ଗଠିତକୁ ଦ୍ୱିପଦୀ, ତିନିଟାକୁ ତ୍ରିପଦୀ, ଚାରିଟାକୁ ଚତୁର୍ପଦୀ ମଧ୍ୟ ଆମେ କହିପାରିବା। ତ ବର୍ତ୍ତମାନ ଦେଖିବା ମନୋମିଆଲର ସହଗ କେତେ। ମନୋମିଆଲର ସହଗ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା।